Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତ ପିଲାମାନେ, ଆଜି ଆମେ +2 ଆର୍ଟ୍ସର ପ୍ରଥମ ବର୍ଷର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆରେ କ'ଣ ପଢ଼ିବା? ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ମଥୁରା ମଙ୍ଗଳ। ଏହାର କବି କିଏ ଅଟନ୍ତି? ଭକ୍ତ କବି ଭକ୍ତଚରଣ ଦାସ। କାହିଁକି ଭକ୍ତ କବି କୁହାଯାଉଛି, ସେ କେଉଁଭଳି ଭକ୍ତ ଥିଲେ, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଜାଣିଯିବା ସୂଚୀପତ୍ରରେ କ'ଣ କ'ଣ ରହିଅଛି। ତ ଟୋଟାଲ ଦେଖିଦିଅନ୍ତୁ, ପ୍ରଥମ ବିଷୟରେ ଅଛି ମଥୁରା ମଙ୍ଗଳ, ଦ୍ୱିତୀୟ ବିଷୟରେ ଅଛି ନନ୍ଦକେଶ୍ୱରୀ, ତୃତୀୟ ବିଷୟରେ ଅଛି ମଲ୍ଲାଜହ୍ନ, ଚତୁର୍ଥ ବିଷୟ ଅଛି ରାଜହଂସ, ତାପରେ ଅଛି ଆପଣମାନଙ୍କର ଟୋଟାଲ ବ୍ୟାକରଣ ବିଭାଗ। ଏତିକି ଆପଣମାନଙ୍କର ଓଡ଼ିଆ ଅପସନାଲ। ଏତକ ବିଷୟ ପଢ଼ି ଦିଅନ୍ତୁ। ଏଇ ବିଷୟ ହେଉଛି ଆପଣମାନଙ୍କର ଏଇ ବହିଟା ଆପଣମାନଙ୍କର ମାର୍କ ଅଧିକ ରଖିବାର ବିଷୟ ଅଟେ। ତ ଆପଣମାନେ ଯେତେ ପାରିବେ ଏହାକୁ ସମୟ ଦେଇକି ଭଲ ଭଲ ମାର୍କ କଲେକ୍ଟ କରିବାକୁ ଚେଷ୍ଟା କରିବେ। ଇଏ ହେଉଛନ୍ତି ଭକ୍ତକବି ଭକ୍ତଚରଣ ଦାସ, ଯିଏକି ଆମ ଭାରତରେ ଯେତେ ସାରା ଐତିହାସିକ ସ୍ଥାନ ଅଛି, ଯେତେ ସାରା ଧାର୍ମିକ ସ୍ଥାନ ଅଛି, ସବୁ ସ୍ଥାନକୁ ଖାଲି ପାଦରେ ଭ୍ରମଣ କରିଛନ୍ତି। ତ ଇଏ ହେଉଛନ୍ତି ଭକ୍ତଙ୍କ ନାମରେ ଏକ ପରିଚୟ। ୟାଙ୍କଠାରୁ ଭକ୍ତିଭାବ ସୃଷ୍ଟି ହୋଇଥାଏ। ତାଙ୍କର ନାମ ପୂର୍ବରୁ କିଛି ଥିଲା, ପରବର୍ତ୍ତୀ ସମୟରେ ସେ ବ୍ରାହ୍ମଣ ଦୀକ୍ଷା ନେଇଥିଲେ, ତାପରେ ତାଙ୍କର ନାମ କିଛି ପରିବର୍ତ୍ତନ ହୋଇଯାଇଛି। ତାଙ୍କୁ ଜଣେ ଅନ୍ୟତମ ଯୁଗର କବି ବୋଲି ମଧ୍ୟ ଆଖ୍ୟା ଦିଆଯାଉଛି। ତେବେ ଚାଲନ୍ତୁ ତାଙ୍କ ବିଷୟରେ କିଛି କବି ପରିଚୟ ନେବା। ବଟ୍ ସର୍ବପ୍ରଥମେ ଜାଣିନେବା, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 5ଟାରେ ଏବଂ 6ଟାରେ ଦୁଇଟି କ୍ଲାସେସ୍ ଆପଣମାନଙ୍କର ରେଗୁଲାର ବେସିସ୍ରେ ହେଉଛି। ଯଦି ଆପଣମାନେ ଏହିସବୁକୁ ନୋଟିଫିକେସନ୍ ଆସୁନାହିଁ, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଠିକ୍ ଅଛି, ଯେତେବେଳେ ବି କ୍ଲାସ୍ ହେବ 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ନୋଟିଫିକେସନ୍ ଯାଇକି ପହଞ୍ଚିବ। ରେଗୁଲାର ବେସିସ୍ରେ କ୍ଲାସେସ୍ ଆଟେଣ୍ଡ କରନ୍ତୁ। କେବଳ କ୍ଲାସ୍ ନୁହଁ, ଟେଲିଗ୍ରାମରେ ମୁଁ ଏହାର ନୋଟ୍ ମଧ୍ୟ PDF ଆକାରରେ ସେୟାର କରିଦେଉଛି। ଡେଲି ବେସିସ୍ରେ ପଢ଼ନ୍ତୁ, ନୋଟ୍ କଲେକ୍ଟ କରନ୍ତୁ। ଆପଣଙ୍କୁ ଗୋଟେ ହୋମ୍ ଟ୍ୟୁସନ୍ ଭଳି ଲାଗିବ, ଘରୋଇ ଟ୍ୟୁସନ୍ ଭଳି ଲାଗିବ। ଆପଣମାନେ ଗୋଟେ ସପ୍ତାହ ନୁହଁ, ଗୋଟେ ମାସ ନୁହଁ, 2-3 ମାସ ପରେ ଯେତେବେଳେ ନିଜକୁ ପଛକୁ ଅନେଇକି ଚାହିଁବେ, ଭାବିବେ କି ମୁଁ ଏତେ ସାରା ଜିନିଷ ଶିଖିପାରିଲି ୟୁଟ୍ୟୁବ୍ ମାଧ୍ୟମରୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତ ଆସନ୍ତାକାଲିଠାରୁ ସେକେଣ୍ଡ ଇୟର୍ ପିଲାମାନଙ୍କର, ସେକେଣ୍ଡ ଇୟର୍ ଭାଇ ଭଉଣୀମାନଙ୍କର +2 ଆର୍ଟ୍ସରେ ମୁଁ ପଢ଼ାଇବାକୁ ଯାଉଛି। ତ ଆପଣମାନଙ୍କର ଯଦି କେହି ଚିହ୍ନା ପରିଚୟ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିକି ଜଣାନ୍ତୁ କି ଏଠି ସେକେଣ୍ଡ ଇୟର୍ କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି। ଭିଡ଼ିଓ ତାଙ୍କୁ ଭଲ ଲାଗିଲେ ସେ ଡେଫିନେଟଲି ଆସିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କିମ୍ବା ଆମ ଚ୍ୟାନେଲରେ ପଢ଼ିବେ। ସୋ ଏଇଟା ଆପଣଙ୍କ ଉପରେ ଟିକେ ଡିପେଣ୍ଡ କରିବ କି ଆପଣମାନେ କେତେ ମାତ୍ରାରେ ସେୟାର କରିବେ। ମୁଁ କେବଳ ଆପଣଙ୍କ ଠାରୁ ହିଁ ଆଶା କରୁଛି, ଆପଣମାନେ ଗୋଟେ ଭିଡ଼ିଓ ଯଦି ବି ସେୟାର କରୁଛନ୍ତି, ସେଥିମଧ୍ୟରେ ଯଦି ଗୋଟିଏ ବି ସବସ୍କ୍ରାଇବର ଆସୁଛନ୍ତି, ତ ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ହେବ କି ନାହିଁ ମୋ ଭିଡ଼ିଓ ପହଞ୍ଚି ପାରୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରୀତିଯୋଗ୍ୟ ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ କବି କାବ୍ୟ ରଚନା କରି ଓଡ଼ିଆ ପୁରାଣ ସାହିତ୍ୟକୁ ସମୃଦ୍ଧ ଓ ବଳିଷ୍ଠ କରି ଯାଇଛନ୍ତି, ତନ୍ମଧ୍ୟରୁ ସେମାନଙ୍କ ମଧ୍ୟରୁ ମଥୁରା ମଙ୍ଗଳର କବି ଭକ୍ତଚରଣ ଦାସ ଅନ୍ୟତମ ଅଟନ୍ତି। ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନୁରାଗ ଓ ବିରାଗର କବି। କବିଙ୍କ ରଚିତ ମନବୋଧ ଚଉତିଶାରେ ଜୀବନର ଅନ୍ତର୍ଦୃଷ୍ଟି, ଦୈହିକ ଭୋଗତୃଷ୍ଣା ଓ ସାଂସାରିକ ଲାଳସା ପ୍ରତି ବୈରାଗ୍ୟ ଭାବ ପାଠକ ପ୍ରାଣକୁ ଯେଭଳି ବିରାଗ ବ୍ୟଞ୍ଜିତ କରେ, କଳା କଳେବର ଚଉତିଶାରେ ଗୋପୀମାନଙ୍କର କୃଷ୍ଣ ପ୍ରେମ ଓ କୃଷ୍ଣଙ୍କ ପ୍ରତି ଅତ୍ୟଧିକ ଆସକ୍ତି ପାଠକକୁ ଅନୁରୂପ ଭାବରେ ପ୍ରେମ ଅନୁରାଗୀ କରାଇଥାଏ। ବୁଝୁଛି? ଏଇ ଦୁଇଟା ଯାକ ଟପିକ୍ରେ ସେ ଦୁଇ ଭଳି ଭାବ ଦେଇକି କାବ୍ୟ ରଚନା କରିଛନ୍ତି। ଦୁଇଟା ଯାକରେ ଭିନ୍ନ ଭିନ୍ନ ମାନେ କ'ଣ ଭାବନା ଦେଇଛନ୍ତି। ଭକ୍ତଚରଣ ଥିଲେ ଓଡ଼ିଆ ସାହିତ୍ୟରେ ଭକ୍ତିବାଦର ପ୍ରଚାରକ। ତାଙ୍କର ଜନ୍ମ ବିଷୟରେ ଜାଣିବା ଏବେ ବି ରହସ୍ୟମୟ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ତାଙ୍କର ପିତୃଦତ୍ତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଜାତିରେ ସେ ଥିଲେ କରଣ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ତାଙ୍କର ନାମ ରଖାଗଲା ଭକ୍ତଚରଣ ଦାସ। ଯେତେବେଳେ ବ୍ରାହ୍ମଣ ଦୀକ୍ଷା ନେଇଗଲେ, ତାଙ୍କର ନାମ ପରିବର୍ତ୍ତନ ହୋଇଥିଲା ବୈରାଗୀ ଚରଣ ପଟ୍ଟନାୟକରୁ ଭକ୍ତଚରଣ ଦାସ। ଠିକ୍ ଅଛି। ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବଙ୍କର ସେ ଥିଲେ ସମସାମୟିକ, ଅର୍ଥାତ୍ ସେହି ସମୟର ସେ ଜଣେ କବି ଥିଲେ। ଖୋର୍ଦ୍ଧା ଜିଲ୍ଲାର ସୁନାଖଳାରେ ସାନପଦର ଗ୍ରାମରେ ଏବେ ସୁଦ୍ଧା ତାଙ୍କର ଏକ ମଠ ରହିଅଛି। ସୋ ତାଙ୍କ ବିଷୟରେ ଯଦି ଆମେ କବି ପରିଚୟ ସୃଷ୍ଟି କରିବା, ଗୋଟେ ବଡ଼ ପୋଥି ହୋଇଯିବ, ବଟ୍ ସରିବ ନାହିଁ। ବଟ୍ ମୁଁ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସେତେବେଳେ ଆପଣମାନେ ଡେଫିନେଟଲି ଭଲ ଭଲ କବି ପରିଚୟକୁ ପାଇପାରିବେ। ବଟ୍ ଏବେ ଆମର ମୋଷ୍ଟ ଟାର୍ଗେଟ୍ ରହିବ କ'ଣ? ଅବଜେକ୍ଟିଭ୍ କ୍ୱେଶ୍ଚିନ୍। କାହିଁକି? ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମାଧ୍ୟମରେ ହିଁ ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ଆସିବାକୁ ଯାଉଛି। ଓକେ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ କିଛି ଆସିବାର ସମ୍ଭାବନା ଅଧିକା ଅଛି। ମୁଁ ଆପଣମାନଙ୍କୁ ସେସବୁ ବିଷୟରେ ଜଣାଇଦେବି। ବଟ୍ ତାଙ୍କର ଏକ ମନବୋଧ ଚଉତିଶାରୁ ଗୋଟେ ପଦ ନେଇଯିବା। 6 ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା, ଛୁଇବେ ନାହିଁ ତତେ ବୁଲିବେ ମଡ଼ା। ଯେତେବେଳେ ମଣିଷ ସରିଯାଆନ୍ତି, ମରିଯାଆନ୍ତି, ସେତେବେଳେ କେବଳ 6ଟି କାଠ ଦରକାର ହୋଇଥାଏ ସ୍ୱର୍ଗଦ୍ୱାରରେ ଏବଂ ସେଠି ମଣିଷକୁ ଛୁଆଁ ଯାଇନଥାଏ, କୁହାଯାଇଥାଏ ସେଇଟା ହେଉଛି ମଡ଼ା। ତ ଏହିଭଳି ଏକ ଉକ୍ତି କେତେ ବଡ଼ ମନ ଜିଣି ଯାଉଛି ଆପଣମାନେ ଦେଖିପାରୁଥିବେ। ସେମିତି ଅନେକ କାବ୍ୟ ରଚନା ଭିତରେ ତାଙ୍କର ପ୍ରତ୍ୟେକ ପଦକୁ ଯଦି ଆପଣମାନେ ବହିରୁ ପଢ଼ିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ପଢ଼ିବାକୁ। ତ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ମୁଁ କେବଳ ଅବଜେକ୍ଟିଭ କୋଶ୍ଚିନ୍ ଏହି ବିଷୟର 100ଟା କଲେକ୍ସନ୍ କରିଛି। 100ଟା ଅବଜେକ୍ଟିଭ କୋଶ୍ଚିନ୍କୁ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? ତ ଆପଣମାନେ ହିଁ ଡିମାଣ୍ଡ କରିଛନ୍ତି, ତ ଆପଣଙ୍କ ଡିମାଣ୍ଡ ହିଁ ମୋର ସିଲେକ୍ସନ୍। ଆପଣମାନେ ଯେଉଁଭଳି ଭାବରେ ଡିମାଣ୍ଡ କରିବେ, ମୁଁ ସେଇଭଳି ଅନୁସାରେ ସିଲେକ୍ସନ୍ କରି କରି ଚାଲିବି। ଆପଣମାନେ ଯଦି କହିବେ ସାର୍ ବିଷୟ ପଢ଼ାନ୍ତୁ, ତ ମୋର ଟପିକ୍ ହେବ ବିଷୟ। ଆପଣମାନେ କହିଛନ୍ତି ସାର୍ କୋଶ୍ଚିନ୍ ଖାଲି ଯେତେ ପାରୁଛନ୍ତି କୋଶ୍ଚିନ୍ ଡିସ୍କସନ୍ କରାନ୍ତୁ, କାହିଁକିନା ଆମ କୋଶ୍ଚିନ୍ ମାଧ୍ୟମରେ ଆମେ ପ୍ରିପେୟାର୍ଡ ହେଇପାରିବୁ। ତ ମୁଁ ସବୁ ବିଷୟ କେବଳ କୋଶ୍ଚିନ୍ ବର୍ତ୍ତମାନ ଡିକ୍ଲେୟାର କରୁଛି, ଡିସ୍କ୍ରାଇବ୍ କରୁଅଛି। ତ ଏହି ବିଷୟରେ ମୁଁ କେତେଟା କୋଶ୍ଚିନ୍ ଡିସ୍କ୍ରାଇବ୍ କରିବି ଆପଣମାନଙ୍କୁ? 100ଟା, ଠିକ୍ ଅଛି? ଗୋଟେ ବି କ୍ଲାସେସ୍ ମିସ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କୋଶ୍ଚିନ୍, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ ଅଟେ? ଶ୍ରୀକୃଷ୍ଣଙ୍କ ଖଡ଼ଗ ମାନେ ଖଣ୍ଡାର ନାମ କ'ଣ ଅଟେ? ନନ୍ଦକ ଅଟେ। କ'ଣ ଅଟେ? ନନ୍ଦକ। ମନେ ରହିଯିବ। ଶ୍ରୀକୃଷ୍ଣଙ୍କ ଖଣ୍ଡା ଆମେ ସମସ୍ତେ ଜାଣିଛେ, ତାଙ୍କ ହାତରେ ସୁଦର୍ଶନ ଚକ୍ର ଥାଏ, ବଟ୍ ତାଙ୍କ ଖଡ଼ଗର ବି ନାମ ଗୋଟେ ଅଛି, ତାର ନାମ ହେଉଛି ନନ୍ଦକ। ଓକେ, 2 ନମ୍ବର କୋଶ୍ଚିନ୍, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଦୁର୍ମିଳା ନନ୍ଦନ ମାନେ ଦୁର୍ମିଳାଙ୍କର ପୁତ୍ର କାହାକୁ କୁହାଯାଇଛି ନା ସାର୍ କଂସକୁ କୁହାଯାଇଛି। ଦୁର୍ମିଳାଙ୍କ ପୁତ୍ର କିଏ ଅଟନ୍ତି? କଂସ ଅଟନ୍ତି। ସେମିତି କଂସଙ୍କର ମାତାଙ୍କର ନାମ କ'ଣ ଅଟେ? କଂସଙ୍କର ମାତାଙ୍କର ନାମ ଅଟେ ଇନ୍ଦୁମତୀ। କ'ଣ ଅଟେ? ଇନ୍ଦୁମତୀ। କଂସଙ୍କର ମାତାଙ୍କର ନାମ ଇନ୍ଦୁମତୀ ଅଟେ। 4 ନମ୍ବର କୋଶ୍ଚିନ୍, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଆମେ କେଉଁ ବିଷୟରେ ପଢ଼ୁଛେ ସାର୍? ମଥୁରା ବିଷୟରେ। ତ ମଥୁରା ରାଜା ହିଁ ହେବେ ନା, ମଥୁରା ରାଜା ଉଗ୍ରସେନ ଅଟନ୍ତି। ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରାର ରାଜା ଥିଲେ। 5 ନମ୍ବର କୋଶ୍ଚିନ୍, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ରେ, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କାରଣ ସଲିଳ ବିହାରୀ। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍, ବିଶ୍ୱକର୍ମା କିଏ ଅଟନ୍ତି? ବିଶ୍ୱକର୍ମାଙ୍କର ପୂଜା ହେଉଛି, ସିଏ ଆମ ପୃଥିବୀକୁ ଗଢ଼ିଛନ୍ତି, ତ ସେ ଦେବ ଦେବାଙ୍କୁ ବି ଗଢ଼ିଅଛନ୍ତି, ଦେବାଦେବୀଙ୍କୁ ବି ଗଢ଼ିଅଛନ୍ତି, ତ ସେ ଦେବଶିଳ୍ପୀ, ଦେବଙ୍କୁ ସୃଷ୍ଟି କରିଅଛନ୍ତି। ଠିକ୍ ଅଛି। ସିଏ ହେଉଛନ୍ତି ଭଗବାନଙ୍କ ନାମରେ ଏକ ଶିଳ୍ପୀ ବା ଶିଳ୍ପୀଙ୍କ ନାମରେ ଏକ ଭଗବାନ। ସିଏ ହିଁ ଦୁନିଆର ସୃଷ୍ଟି କରିଛନ୍ତି। ତାଙ୍କର ଯେଉଁଭଳି ଭାବରେ ତାଙ୍କ ହାତରେ ଅଛି ଅସ୍ତ୍ରଶସ୍ତ୍ର, ଆପଣମାନେ ଦେଖିଥିବେ ସମସ୍ତ ଭଗବାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥାଏ, କିନ୍ତୁ ଯେତେବେଳେ ବିଶ୍ୱକର୍ମାଙ୍କ ପୂଜା ହୁଏ ତାଙ୍କ ହାତରେ କୌଣସି ପ୍ରକାର କେବଳ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସାମାନ ଗୁଡ଼ିକ ତାଙ୍କ ହାତରେ ଧରାଯାଇଥାଏ, ଯେମିତିକି ହାତୁଡ଼ି ହେଲା କିମ୍ବା ଏଇସବୁ ଜିନିଷ ତାଙ୍କ ହାତରେ ଧରାଯାଇଥାଏ। କାହିଁକି ନା ସେ ହେଉଛନ୍ତି ଜଣେ ଶିଳ୍ପୀ, ଭଗବାନଙ୍କ ଶିଳ୍ପୀ ଭଗବାନ। ଠିକ୍ ଅଛି। ତ ବିଶ୍ୱକର୍ମା କିଏ ଅଟନ୍ତି ନା ଜଣେ ଦେବଶିଳ୍ପୀ ଅଟନ୍ତି। 7 ନମ୍ବର କୋଶ୍ଚିନ୍, ବିରଞ୍ଚି କିଏ ଅଟନ୍ତି? ବହୁତ ବଢ଼ିଆ କୋଶ୍ଚିନ୍। ବିରଞ୍ଚିଙ୍କର ଅନ୍ୟ ନାମ ଆପଣମାନେ ଜାଣିଥିବେ ଯଦି ବଢ଼ିଆ କଥା, ବଟ୍ ବ୍ରହ୍ମାଙ୍କୁ ବିରଞ୍ଚି କୁହାଯାଏ। କାହାଙ୍କୁ କୁହାଯାଏ? ବ୍ରହ୍ମାଙ୍କୁ ବିରଞ୍ଚି କୁହାଯାଏ। ତ ବିରଞ୍ଚି କିଏ ଅଟନ୍ତି? ବ୍ରହ୍ମା ହିଁ ଅଟନ୍ତି। 8 ନମ୍ବର କୋଶ୍ଚିନ୍, କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଭକ୍ତି ବିନେ କବିଙ୍କର ଦରିଦ୍ର ଜୀବନ ହୋଇଅଛି। ତାଙ୍କ ଦରିଦ୍ର ଜୀବନର କାରଣ ହେଉଛି ଭକ୍ତି ବିନେ। କ'ଣ? ଭକ୍ତି ବିନେ। 9 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ପାପ ଅନଳ କ'ଣ ଦହନ କରେ? ପାପ ଅନଳ ପିଣ୍ଡ କାଷ୍ଠ ଦହନ କରେ। ପାପ ଅନଳ ପିଣ୍ଡ କାଷ୍ଠ ଦହନ କରେ। ଦହନ କରେ ମାନେ କ'ଣ? ଜାଳି ଦିଏ। ଠିକ୍ ଅଛି। ଦହନ କରେ ମାନେ କ'ଣ? ଜାଳି ଦିଏ। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ଶୁକ ମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଶୁକ ମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ। ଆପଣଙ୍କୁ ଯଦି ବିଷୟ ଏବେ ପର୍ଯ୍ୟନ୍ତ ଜଣା ନାହିଁ, ବିଷୟରେ କ'ଣ କ'ଣ ହେଇଛି, ତ ଗୋଟେ ଥର ବିଷୟକୁ ପଢ଼ି ଦିଅନ୍ତୁ। ଯଦି ବିଷୟ ଭଲ ଭାବରେ ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କେହି ଜଣେ ବି କହିଦିଅନ୍ତୁ କି ସାର୍ ବିଷୟ ଆମେ ଜାଣିନୁ, ଆମକୁ ପଢ଼େଇ ଦିଅନ୍ତୁ, ତ ଡେଫିନେଟଲି ସେ ବିଷୟ ମୁଁ ନେଇକି ଆସିବି। ବିଷୟ ନ ପଢ଼ିବା ଯାଏଁ ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ବହୁତ ଟିକେ ଡିଫିକଲ୍ଟ ହେବ, ବଟ୍ ଯେଉଁମାନେ ପଢ଼ି ଦେଇଛନ୍ତି ସେମାନଙ୍କୁ ବହୁତ ସହଜ ହେଇଯିବ। ହେଲା, ରେଗୁଲାର କ୍ଲାସେସ୍ ଆଟେଣ୍ଡ କରନ୍ତୁ, କୌଣସି ବି କ୍ଲାସେସ୍ ମିସ୍ କରନ୍ତୁନି। ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ପରୀକ୍ଷିତ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ। 11 ନମ୍ବର କୋଶ୍ଚିନ୍, ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବ ଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ମହି ମାନେ ପୃଥିବୀକୁ ରକ୍ଷା କରିବା ପାଇଁ। ଠିକ୍ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ। ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ ନା କ୍ଷୀର ସାଗର ତଟେ ବା କ୍ଷୀର ସାଗର କୂଳରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ। ଠିକ୍ ଅଛି। ମହିମାନେ ପୃଥିବୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସମସ୍ତ ଦେବତା ଭଗବାନଙ୍କୁ କେଉଁଠାରେ ଗୁହାରି ଜଣାଇଥିଲେ, ମାନେ ଶ୍ରୀକୃଷ୍ଣଙ୍କୁ କେଉଁଠାରେ ଗୁହାରି ଜଣାଇଥିଲେ? କ୍ଷୀର ସାଗର ଠାରେ ବା କ୍ଷୀରସାଗର କୂଳରେ ଗୁହାରି ଜଣାଇଥିଲେ। 12 ନମ୍ବର କୋଶ୍ଚିନ୍କୁ ଆସନ୍ତୁ ପିଲାମାନେ। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୂତନାକୁ ମାରିଥିଲେ?
ଶ୍ରୀକୃଷ୍ଣ ଜନ୍ମ ହୋଇ ମାତ୍ର 7 ଦିନରେ ପୁତନାକୁ ମାରିଥିଲେ। ଠିକ୍ ଅଛି, ପୁତନା ଆସିଥିଲେ ଶ୍ରୀକୃଷ୍ଣଙ୍କୁ ମାରିବାକୁ, କିନ୍ତୁ ଶ୍ରୀକୃଷ୍ଣ ପୁତନାକୁ ମାରି ଦେଇଥିଲେ। ମନେ ଅଛି ନା କାହାଣୀ? 13 ନମ୍ବର କ୍ୱେଶ୍ଚିନ୍, ନନ୍ଦ ରାଜାଙ୍କୁ କିଏ ହରଣ କରିନେଇଥିଲେ? ନନ୍ଦ ରାଜାଙ୍କୁ କିଏ ହରଣ କରିନେଇଥିଲେ? ବରୁଣ ହରଣ କରିନେଇଥିଲେ। ନନ୍ଦ ରାଜାଙ୍କୁ ବରୁଣ ହରଣ କରିନେଇଥିଲେ। ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଏଇଟା ତ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ସମସ୍ତେ ମନେ ରଖିଥାନ୍ତି। ଏଭଳି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଏ ପରୀକ୍ଷାରେ ମଧ୍ୟ ଜଣାଶୁଣା କ୍ୱେଶ୍ଚିନ୍ ହିଁ ଆସିଥାଏ। ଇନ୍ଦ୍ର ସହିତ ବିବାଦ ବେଳେ, ଅର୍ଥାତ୍ ଦେବରାଜ ଇନ୍ଦ୍ରଙ୍କ ସହିତ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ବିବାଦ ସୃଷ୍ଟି ହେଇଥିଲା, ସେ ବର୍ଷା କରେଇଥିଲେ। ଠିକ୍ ଅଛି, କିଏ? ଦେବରାଜ ଇନ୍ଦ୍ର ବର୍ଷା କରେଇଥିଲେ। ତ ସେଇ ସମୟରେ ତାଙ୍କ ବନ୍ଧୁମାନଙ୍କୁ ଏବଂ ଗାଈ ଗୋରୁମାନଙ୍କୁ ରକ୍ଷା କରିବା ପାଇଁ ବର୍ଷା ଦାଉରୁ ସେ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଟେକି ଧରିଥିଲେ। ତ ସେଇଆ ହିଁ କ୍ୱେଶ୍ଚିନ୍ ପଚାରିଛି, ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। ମନେ ରହିବ। କଂସର ମନ୍ତ୍ରୀ କିଏ ଥିଲେ? କଂସର ମନ୍ତ୍ରୀ ଅକ୍ରୁର ଥିଲେ। ଅକ୍ରୁର, ଠିକ୍ ଅଛି। କଂସର ମନ୍ତ୍ରୀ କିଏ ଥିଲେ? ଅକ୍ରୁର। 16 ନମ୍ବର କ୍ୱେଶ୍ଚିନ୍, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ତ ଏହାର ଉତ୍ତର ହେବ ମୁନିବର ନାରଦ। ବୈରୀ ମାନେ କ'ଣ କିରେ? ଯିଏ ତାଙ୍କର ମୃତ୍ୟୁକୁ ନେଇକି ଆସିବ। ତାଙ୍କ ମୃତ୍ୟୁକୁ କିଏ ନେଇକି ଆସିବ? ସିନା ନନ୍ଦଙ୍କର ନନ୍ଦନ, ନନ୍ଦ ରାଜାଙ୍କର ପୁଅ କିଏ? ଶ୍ରୀକୃଷ୍ଣ। ତ ଏଠି ନନ୍ଦର ନନ୍ଦନ ମାନେ ନନ୍ଦନନ୍ଦନ ମାନେ ଶ୍ରୀକୃଷ୍ଣଙ୍କ, ମାନେ କ'ଣ, ନନ୍ଦରାଜାଙ୍କ ପୁତ୍ର ଶ୍ରୀକୃଷ୍ଣ ବୋଲି ଏକଥା କିଏ କହିଥିଲେ? ମୁନିବର ନାରଦ କହିଥିଲେ। ଅର୍ଥାତ୍ ମୁଁ ଆଉଥରେ ଭଲ ଭାବରେ ବୁଝାଉଛି, ମୁନିବର ନାରଦ କହିଥିଲେ ନନ୍ଦଙ୍କର ନନ୍ଦନ ମାନେ ନନ୍ଦ ନନ୍ଦନ ମାନେ ନନ୍ଦରାଜାଙ୍କର ପୁତ୍ର ଶ୍ରୀକୃଷ୍ଣ ହେଉଛନ୍ତି କଂସର ବୈରୀ ବା କଂସର ମୃତ୍ୟୁ ବା କଂସର ଦୁଃଖ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଭସ୍ମ କୁଢ଼ରେ ବଳିଷ୍ଠ ହୋଇଉଠେ। ଭସ୍ମ କୁଢ଼ରେ ବଳିଷ୍ଠ ହୋଇଉଠେ। 18 ନମ୍ବର କ୍ୱେଶ୍ଚିନ୍, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଏହା ବେଦ ଭାଷଇ। ଏହା ବେଦ ଭାଷଇ, ଏଇଠାରୁ ହିଁ ଜାଣିଥିଲା ସ୍ୱପ୍ନ ସତ୍ୟ ନୁହେଁ ବୋଲି। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍, ସଫଳା ସୁତ, ସଫଳା ସୁତ କିଏ ଅଟନ୍ତି? ସଫଳା ସୁତ ମାନେ ସଫଳାଙ୍କର ପୁତ୍ର। ସଫଳାଙ୍କର ପୁଅ କିଏ ଅଟନ୍ତି ନା ଅକ୍ରୁର। ଅକ୍ରୁର କିଏ ଅଟନ୍ତି? କଂସଙ୍କର ମନ୍ତ୍ରୀ ଅଟନ୍ତି। ଠିକ୍ ଅଛି। ସଫଳାଙ୍କର ପୁତ୍ର କିଏ ଅଟନ୍ତି ନା ଅକ୍ରୁର। ଅକ୍ରୁର କିଏ ଅଟନ୍ତି ନା କଂସଙ୍କର ମନ୍ତ୍ରୀ ଅଟନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, କଂସଙ୍କର ମନ୍ତ୍ରୀ କିଏ? ଅକ୍ରୁର। ତ ପିଲାମାନେ, ଆଜିର କ୍ଲାସେସ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଜି ଏହି ସେସନ୍ରେ ମୁଁ ଆପଣମାନଙ୍କ ପାଖରେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ନେକ୍ସଟ କ୍ଲାସେସ୍ରେ ଚେଷ୍ଟା କରିବି 20ରୁ 100 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ନେଇକି ଯିବି। ଆଜି ଟିକେ କବି ପରିଚୟରେ ଟାଇମ୍ ଗଲା, ପୁଣି ଆପଣମାନଙ୍କର ବିଷୟକୁ ଟିକେ ଗୀତ ବୋଲିବାରେ ଟାଇମ୍ ଯାଇଛି। ତ ଆମେ ଚେଷ୍ଟା କରିବା ନେକ୍ସଟ କ୍ଲାସେସ୍ରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏହା ରିଲେଟେଡ୍ ଯେତେ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଯୋଡ଼େ ଡିସ୍କସନ୍ କରିବା, କାହିଁକିନା ସେଠି ଆମେ କବି ପରିଚୟ ଜାଣିବା, ଦେନ୍ ଷ୍ଟୋରି ଭଲ ଭାବରେ ବୁଝିପାରିବା। ସୋ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ବି ନେଇକି ଆସୁଛି, ଆପଣମାନେ ବିଲକୁଲ ମିସ୍ କରନ୍ତୁନି କୌଣସି କ୍ଲାସେସ୍। ଆମର ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଠାରେ ମୁଁ ପିଲାମାନଙ୍କୁ ଜଣାଉଛି କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି କେଉଁଠି ଆପଣମାନେ ମାସକୁ ମାସ ପ୍ରତି ମାସରେ ଅଳ୍ପ ଅଳ୍ପ କିଛି ପରିମାଣରେ ହେଉନା କାହିଁକି ପକେଟ୍ ମନିକୁ ଖର୍ଚ୍ଚ ଆକାରରେ ଉଠାଇ ପାରିବେ। ତ ସେହି ରିଲେଟେଡ଼୍ କିଛି ଭିଡ଼ିଓ ଦେଖିବା ପାଇଁ, ସେହି ରିଲେଟେଡ଼୍ କିଛି କଣ୍ଟେଣ୍ଟ ପାଇବା ପାଇଁ ଆପଣମାନେ ଆମ ସେକେଣ୍ଡ ଚ୍ୟାନେଲ୍, ଯାହାକି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଇଠାରେ କ୍ଲିକ୍ କରିକି ପାଇପାରିବେ। ଓକେ, ରହିଲି ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ସେକେଣ୍ଡ ଚ୍ୟାନେଲ୍ ସହିତ ଆମ ପ୍ରଥମ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।